ସ୍ୱାମୀ: ବୁଝିଲୁ, ଦେଖି ଦେଖି ରାସ୍ତାରେ ଯିବୁ, କୁଆଡ଼କୁ ଚାହିଁବୁନି। ତଳକୁ ମୁହଁ ପୋତି ଯିବୁ, ତଳକୁ ମୁହଁ ପୋତି ଆସିବୁ। ସେଇଟା ଉତ୍କଳ ୟୁନିଭର୍ସିଟି, ପୁଅ ପିଲା ପଢ଼ନ୍ତି। ରମାଦେବୀ କଲେଜ ଭଳି ଖାଲି ଝିଅ ପିଲା ପଢ଼ନ୍ତିନି। ଝିଅଙ୍କ ଚରିତ୍ର ଧଳା କାଗଜ, ଦାଗ ଲାଗିଗଲେ ଗଲା। ବୋଉର ନିତିଦିନିଆ ଭାଷଣ। ଯେହେତୁ ଝିଅ ପ୍ରଥମ ଥରକେ କୋ ଏଜୁକେସନରେ ପାଠ ପଢ଼ିବାକୁ ଗଲା, ଆଗରୁ ତାଗିଦ କରାଗଲା। ସବୁବେଳେ ସେଇ ପୁରୁଣା ଟେପ୍ ରେକର୍ଡ଼ର ବାଜେ। ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ ବ୍ରାହ୍ମଣ ଘର ଆମର। ଯଦି ବାଛିବୁ ବ୍ରାହ୍ମଣ ପୁଅ ହୋଇଥିବ, ଚାକିରି କରିଥିବ, ଆଉ ବେଶୀ କିଛି କହିହେବନି। ବୋଉ ସରିଗଲା, ଏଥର ଯିବାକୁ ତ ଦେ। କହିଦେଇ ମୁଁ କଲେଜ ପଳାଏ। ବାଟସାରା ଘୋଷି ଘୋଷି ଯାଏ ବୋଉ କ'ଣ କହିଛି। ବାଣୀବିହାରରେ ପାଦ ଦେଉ ଦେଉ ପୁରା ସେର୍ନି ସାଜେ। ଭାବେ କିଏ ଯଦି ଚାହିଁବ ତ ତା ଆଖି ଫୁଟେଇଦେବି। ସେଠାକାର ପିଲା ବି ସତରେ ଖେଚଡ଼। ସମୟ ଗଡ଼ି ଚାଲିଲା, ପାଠପଢ଼ା ଚାଲିଲା। ସାଙ୍ଗ ସବୁ ବାହାରକୁ ବୁଲିଯାଆନ୍ତି, କିନ୍ତୁ ମୁଁ ଜାଣିଥିଲି ଗୋଟିଏ ରାସ୍ତା ଘରୁ କଲେଜ ଆଉ କଲେଜରୁ ଘର। କାନରେ ବାଜେ ଶବ୍ଦ, ତୁ ଝିଅ ପିଲା, ବ୍ରାହ୍ମଣ ଜାତି। ଓଃ, କି କଷ୍ଟ! ହଉ ଛାଡ଼, ସେ ଦିନ ତ ଗଲାଣି। ବୋଉ କଥା ମନେ ରଖି କାହାକୁ ଚାହିଁଲିନି। ଇଆଡ଼େ ଘରେ ବାହାଘର ଖୋଜା ଚାଲିଲା। କାଳେ ବର ମିଳିବନି ବୋଲି ବୋଉ ମୋର ଠାକୁରଙ୍କୁ ଡାକୁଥାଏ। ମୁଁ ଭାବେ 20 ବୟସରେ ବୋଧେ ମୁଁ ବୁଢ଼ୀ, ଆଉ ବାହାଘରଟା ଜୀବନର ଶ୍ରେଷ୍ଠ ସତ୍ୟ। କାହାକୁ ବାହା ହେବି ଭାବେନି, ଭାବେ ବାହା ତ ହେବି। କେତେ ପ୍ରସ୍ତାବ ପଡ଼ିଲା, କେତେ ଜଣ ଭାଙ୍ଗିଦେଲେ। ଏ ଝିଅଟା ଟିକେ ମୋଟି, କିଏ କହିଲା ଗେଡ଼ି, ଆଉ କିଏ କହିଲା ଦେଖିବାକୁ ସେତେ ଆକର୍ଷଣୀୟ ନୁହେଁ। ମୁଁ ପୁରା ଡରିକି ଛାନିଆ। ଆରେ ଭାଇ, ଯେତେ ଚେଷ୍ଟା କଲେ ସୁନ୍ଦର ହେଉନି। ଶେଷରେ ଗୋଟିଏ ପ୍ରସ୍ତାବ ଆସିଲା। ଆମ ସାମ୍ନା ଘରେ କୁଆଡ଼େ ସେମାନେ ଆଗରୁ ରହୁଥିଲେ, କିନ୍ତୁ ଆମେ କେହି କାହାକୁ ଦେଖିନୁ। ବରଘର ଦେଖିବାକୁ ଆସିଲେ, ସେମାନେ ସଙ୍ଗେ ସଙ୍ଗେ ରାଜି। କେଉଁ ଲୋକଟାକୁ ବାହା ହେବି ବୋଲି କଣେଇ ଚାହିଁଲି। ଦେଖିଲି ଗୋରା ହେଇ ଡେଙ୍ଗା ଲୋକଟେ, ମୋଠୁ ବହୁତ ଡେଙ୍ଗା। ସମସ୍ତେ କହିଲେ ମୋଠୁ ବହୁତ ଅଧିକ ସୁନ୍ଦର। ଆରେ ଭାଇ, ମୋର ତ ଇଚ୍ଛା ଥିଲା ଶ୍ୟାମଳ ବର୍ଣ୍ଣ, ଇଏ ତ ପୁରା ଗୋରା। ବରଘର ବାହାଘର ପାଇଁ ଏତେ ବ୍ୟସ୍ତ କଲେ ଯେ ପାଠପଢ଼ା ନ ସରୁଣୁ ବାହାଘର ଦିନ ଠିକ୍ ହେଲା, ତା ପୁଣି ଅତିଥିରେ। ମୋତେ ସବୁ ଅଦ୍ଭୁତ ଲାଗୁଥାଏ। ବୁଝିପାରିଲିନି ଏତେ ଶୀଘ୍ର ବାହା ମୁଁ କାହିଁକି ହେଉଛି। ବାହାଘର ହେଲା, ଶାଶୁ ଘରକୁ ଆସିଲି। ସ୍ୱାମୀଙ୍କ ସହ କେବେ ଦେଖା ହେଇନି। ସେ ଦେଖିବାକୁ କିପରି ମୁଁ ଦେଖିନି, କେବେ ମଧ୍ୟ କଥା ହେଇନି। ଦେଖାଦେଖିର 20 ଦିନ ଭିତରେ ବାହାଘର ଶେଷ। ଭାବିଲି ଲୋକଟା କେମିତି ହେଇଥିବ କେଜାଣି, ଏ ଅଚିହ୍ନା ସ୍ୱାମୀ ସହ ମୁଁ କେମିତି ରହିବି? ମନ ମୋର ପିଲାଳିଆ ଥିଲା, ବୟସ କମ୍। ଯାହା ପରେ ଶାଶୁଘର ଲୋକଙ୍କ ଆଗେ ଫଟଫଟ ହେଇ କହିଦିଏ। ସମସ୍ତେ ମୋ ଉପରେ ହସନ୍ତି। ଦେଖିଲି ସ୍ୱାମୀ ମୋର ଭାରି ଚୁପଚାପ ଲୋକ। ମୋ ମୁଣ୍ଡରେ ଚଡ଼କ ପଡ଼ିଲା, କେମିତି ଏ ଅଚିହ୍ନା ସ୍ୱାମୀଟା ସହ ରହିବି? ଭାରି ଅହଙ୍କାରୀ ବୋଧେ। ମନେ ମନେ ବହୁତ କାନ୍ଦିଲି। ଭାବିଲି ବୋଉଲୋ, ତୋ ଝିଅ କ'ଣ ପଚି ସଢ଼ି ଯାଉଥିଲା, ନ ଭାବି ନ ଚିନ୍ତି ବିଦା କରିଦେଲୁ। ଯେଉଁଦିନ ପ୍ରଥମ ଥର ଆମର ଦେଖା ହେଲା, ମୁଁ ଡରିକି ଥାଏ। ହଠାତ୍ ମୋ ସ୍ୱାମୀ ଆସି ମୋତେ ଗାଳି ଦେବା ଆରମ୍ଭ କରିଦେଲେ। ପୁରା ତୁ ତାରୁ ଆରମ୍ଭ। କଥା କହିବା ଯଦି ଶିଖିନୁ, ଆ ଶିଖେଇବି। ପାଟିକୁ ଟିକେ ବନ୍ଦ ରଖ। ସମସ୍ତଙ୍କ ଆଗରେ ପାଗିଳୀଙ୍କ ଭଳିଆ କଥା କହୁଛୁ। ସେମାନେ ଆସି ପଛରେ ତୋ ଉପରେ ହସୁଛନ୍ତି, ତୋତେ କ୍ରିଟିସାଇଜ୍ କରୁଛନ୍ତି। ମୋତେ ଭାରି ଖରାପ ଲାଗୁଛି। 3 ଦିନ ହେଲାଣି ସୁଯୋଗ ପାଉନଥିଲି, ଆଜି ସୁଯୋଗ ମିଳିବାରୁ କହୁଛି। ସମସ୍ତେ ତୋ ଭଳିଆ ସାଧାରଣିଆ ନୁହନ୍ତି। ମୁଁ ଖାଲି ଚୁପ୍ ହୋଇ ବସି ମୁଣ୍ଡ ଟୁଙ୍ଗାରିଥାଏ। ବୟସର ମଧ୍ୟାହ୍ନ, ଯୌବନର ନୂଆ ନୂଆ ସୋପାନରେ ମୁଁ ଉପଗତା, କିନ୍ତୁ ବୁଦ୍ଧିହୀନା ବୋଲି ମୁଁ ସେଇଦିନ ଜାଣିଲି। ଭାବିଲି ଇଏ ମୋ ବୋଉ ନା କ'ଣ ବା? କିନ୍ତୁ ସେ ଅଚିହ୍ନା ଲୋକଟା ଗାଳି ମୋତେ ଭାରି ଚିହ୍ନା ଚିହ୍ନା ଲାଗିଲା। ହୁଏତ ଗାଳି ଖାଇବା ମୋର ପୁରୁଣା ଅଭ୍ୟାସ। ମୁଁ ସବୁ କଥାରେ ମୋ ସ୍ୱାମୀଙ୍କ ସହ କଳି କଲି, ଜିଦି କଲି। ସେ ମୋତେ ମାଲୋ ଧନଲୋ କହି ବୁଝାଉଥାନ୍ତି ଆଉ କୁହନ୍ତି, ତୁ କେବେ ବୁଝିବୁ କେଜାଣି। ସତ କହିବି, ସେ ଅଚିହ୍ନା ସ୍ୱାମୀଟା ମୋର ଭାରି ନିଜର ଲାଗିଲା। ବୟସର ବ୍ୟବଧାନକୁ ମୁଁ ଭୁଲିଗଲି, ଲାଗିଲା ମୋ ସହ ସମାନ। ସମୟ ଗଡ଼ି ଚାଲିଲା। ଆଜି ଆମେ ବୟସର ଅପରାହ୍ନରେ ଉପନୀତ। ମୋର ପ୍ରକୃତି ଯଦିଓ ସେଇଆ ଅଛି, କିନ୍ତୁ ସେ ଅଚିହ୍ନା ସ୍ୱାମୀ ଅନୁଯାୟୀ ମୁଁ ଧୈର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ। ଏ ଶକ୍ତିହୀନ ଅବଶ ଶରୀର ସବୁବେଳେ ସେହି ଲୋକଟିର କାନ୍ଧ ଚାହିଁଥାଏ ମନ କଥା ବଖାଣିବାକୁ, ଗାଳି ଦେବାକୁ ଆଉ କାନ୍ଦିବାକୁ। ଆଜିର ସମୟରେ ସେ ଅଚିହ୍ନା ସ୍ୱାମୀଟା ମୋର ସବୁଠୁ ନିଜର। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।